ନବରଙ୍ଗପୁର ଜିଲ୍ଲା ନୋଡାଲ ସରକାରୀ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଚାନକ ପରିଦର୍ଶନ। ମଧ୍ୟାହ୍ନ ଭୋଜନ ରୋଷେଇରେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ଏନେଇ ଡିଇଓଙ୍କ ଠାରୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ସମୀର ଦାଶ। ଏମ୍ଡିଏମ୍ର ମାନ ଯାଞ୍ଚ କରିଥିଲେ। ପିଲାଙ୍କ ସହ ଚଟାଣରେ ବସି ମଧ୍ୟାହ୍ନ ଭୋଜନ ବି ଖାଇଥିଲେ। ପିଲାମାନେ ଖାଇବା ପୂର୍ବରୁ ହାତ ଧୋଇନଥିବାରୁ ଏନେଇ ଯତ୍ନବାନ ହେବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସାଂସଦ ରମେଶ ମାଝୀ ଓ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ସ୍କୁଲ ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଥିଲେ। ପିଲାଙ୍କୁ ମନ୍ତ୍ରୀ ବିଭିନ୍ନ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ପୂର୍ବରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ପ୍ରଧାନ ଶିକ୍ଷକଙ୍କ ସହ ଏକ ବୈଠକ ବି କରିଥିଲେ। ଗୁଣାତ୍ମକ ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ମଧ୍ୟାହ୍ନ ଭୋଜନରେ ଶିକ୍ଷକଙ୍କ ବଦଳରେ ଏସ୍ଏଚ୍ଜିକୁ ନିୟୋଜିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହୋମୱାର୍କ ଯେଉଁ ଦିଆଯାଉଛି, ସେ ହୋମୱାର୍କ ଯେଉଁ ତାଙ୍କୁ ପିଲାଙ୍କୁ ଦିଆଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ହୋମୱାର୍କ ଇନ୍ସପେକ୍ସନ୍ ହେଉନାହିଁ ନିଶ୍ଚିତ ଭାବରେ। ସେଥିପାଇଁ ଆଜି ମୁଁ ଦେଖିଲି ହୋମୱାର୍କ ଖାତା ପିଲାମାନେ କେହି ଆଣି ନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କର ତ ଅଛନ୍ତି ଆମର କ୍ଲାସ୍ ଟିଚର ଯିଏ ଅଛନ୍ତି, ତାଙ୍କୁ ମୁଁ ରଖିଲି, ପରାମର୍ଶ ରଖିଲି, ଭବିଷ୍ୟତରେ ପ୍ରତ୍ୟେକ ଦୈନିକ ନିଶ୍ଚିତ ଭାବରେ ଯେଉଁ ହୋମୱାର୍କ ଦିଆଗଲା ଏବଂ ତା ପରଦିନ କ'ଣ ସେ ପିଲାମାନେ ସେ ହୋମୱାର୍କ କରିଛନ୍ତି, ସେ ସମ୍ପର୍କରେ ତାଙ୍କୁ ନିଶ୍ଚିତ ଭାବରେ ନିରୀକ୍ଷଣ କରିବା ପାଇଁ।
ଆମ ସାଙ୍ଗରେ ଖାଇଲେ ଓ ଟଏଲେଟ୍ ବାଥରୁମ୍ ସବୁ ଦେଖିବାକୁ ଗଲେ। କ୍ଲାସ୍ରେ ଆସିଲେ ଆଉ ପଚାରିଲେ କ'ଣ।
କିଏ କିଏ ଆସିଥିଲା ଆଜି?
ଶିକ୍ଷା ମନ୍ତ୍ରୀ।
ପିଲା ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ଟିକେ କହିଲେ, ଆଉ ସାର୍ ବି ଟିପି ରଖିଛନ୍ତି, ସେମାନେ ବି ତାଙ୍କୁ ନିଜର ମୋବାଇଲ ନମ୍ବର ଦେଇଛନ୍ତି, ତାଙ୍କ ସହିତ ସିଧାସଳଖ ସେମାନେ କଣ୍ଟାକ୍ଟ କରିବେ।